ବାଲିପାଟଣାରୁ ଆଜି ମଟନ୍ ଆସିଥିଲା। ମଟନ୍ଟା ବଢ଼ିଆ ହେଇଛି, ଭଲ ହେଇଛି ଅବଶ୍ୟ, କିନ୍ତୁ କାଶ୍ମୀରୀ ଚିଲି ନଥିଲା।
ସିଝିନି।
ମୁଁ ତ କଷାରେ ଖାଇ ଦେଇଛି। ଭଲ ଟେଷ୍ଟି ଲାଗୁଛି। ଦେଖିବା ଖାଇଲା ପରେ କ'ଣ ଜଣାପଡ଼ିବ। ଭଲ ଲାଗୁଛି, ବଢ଼ିଆ ଆଗେ ଫୁଟୁଛି। ଓହ, କି ସୁନ୍ଦର, ବଢ଼ିଆ ହେଇଛି ମଟନ୍ଟି। କଲର୍ ଆଉ ଟିକେ କାଶ୍ମୀର ଚିଲି ପଡ଼ିଥିଲେ ଭଲ ହେଇଥାନ୍ତା। କ'ଣ କ'ଣ ପକେଇଛ ଏଥିରେ?
ମିଟ୍ ମସଲା ପଡ଼ିଛି। ଆଉ ରେଡ଼୍ ଚିଲି ପଡ଼ିଛି।
ତାପରେ?
ଗରମ ମସଲା ପଡ଼ିଛି। ଆଉ ଡାଲଚିନି, ଗୁଜୁରାତି ଲାଷ୍ଟକୁ ଛେଚା ହେଇ ପଡ଼ିଛି ଆଉ।
ଆଉ କିଛି ପକାନା? ପିଆଜ, ରସୁଣ, ଅଦା?
ପିଆଜ, ଅଦା, ରସୁଣ ତ କଷା ହେଇଛି ଆଉ ଫାଷ୍ଟ ଆଉ।
ହଉ, ଦେଖିବା, ଖାଇଲେ ଜଣାପଡ଼ିବ। ଆରେ, ଏଇଟା ଚିକେନ୍ କିରେ ରୋଶନୀ? ଓ ଗୁଗା।
ମଟନ।
ମଟନ୍ କେଉଁଟା? ଏଇଟା ମଟନ୍। ଆଉ ଗୁଗା ଆମା ଦେଇଥିଲା ଯେଉଁଟା ମଟନ୍, ସେଇଟା ଚିକେନ୍। ଆଚ୍ଛା, ଏଇଟା ଚିକେନ୍। ଆଚ୍ଛା, ମୋ ଝିଅ କେତେ ମିଛ କଥା କହୁଛି, କହୁଛି ଏଇଟା ମଟନ୍ ବୋଲି। ମଟନ୍ କିନ୍ତୁ ଆକ୍ଚୁଆଲି 4ଟା ବେଳକୁ ଖାଇବ। ଏଇଟା ବର୍ତ୍ତମାନ ଚିକେନ୍ ଖିଆ ଚାଲିଛି। ଦେଖେ, ମୁହଁ ଟିକେ ଦେଖେଇଥିଲୁ। ଓ, କି ସୁନ୍ଦର ମୁହଁ ହେଲା ତୋର। ଓ, ଏ ରଜ ସଜ ହେଇକି ମଟନ୍ ଆମ୍ବ ଭିଡ଼ି ପକଉଛି, ଦେଖୁଛ ତ? ଓ, ବେବି ନାନୀ ହସୁଛି। ଆଉ ବେବି ନାନୀ ଏଇଠି ହସୁଛି। ହଁ ବେବି, ତୁ ଚିକେନ୍ ଖାଉଛୁ ବୋଧେ? ତାମାନେ ଆଜି ଚିକେନ୍, ମଟନ୍, ମାଛ ତିନିଟା ପ୍ରକାର ହେଇଯାଇଛି ଆମର ନା? ଆଚ୍ଛା, ହଉ। ଆରେ, ପୁଅ ଆମର ଦୋଳି ଖେଳୁଛି। ଏ ଗୁଗୁ ଦୋଳି ଖେଳୁଛି। ଏଇ ପହିଲାକୁ ପଳେଇଲା। ଆରେ, ତୁ କ'ଣ ଦୋଳିରେ କ'ଣ ସଜାଇଲୁଣି କିରେ? ହଁ, ଦୋଳି ଛିଣ୍ଡି ଯାଇଛି। ଓହୋ, ଓ ତୁ ମଟନ୍ ଖାଇଲୁ ନା ଚିକେନ୍ ଖାଇଲୁ?
ମୁଁ ଚିକେନ ଖାଇଲି।
ଆଚ୍ଛା, ଚିକେନ୍ ଖାଇଦେଇଛୁ ନା? ଶିଉ, କ'ଣ କହୁନୁ, କ'ଣ ଖାଉଛୁ? କ'ଣ ବଡ଼ ପାଟିରେ କହୁନୁ ଟିକେ। ମଟନ୍ ଦେଖେ, ମୁହଁ ଦେଖିଲୁ ଟିକେ। ମଟନ୍ ଖାଉଛୁ? ହଁ, ଭଲ ହେଇଛି ମଟନ୍। ଆଉ ରୋଷେଇ ତ କ'ଣ ଚିକେନ୍ ଖାଉଛି, ମଟନ୍ ଖାଉଛି କହୁଛି। ଦି ଜଣ ସାଙ୍ଗ ହେଇକି ଖାଉଛ ନା? ହଉ, ଖାଅ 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 ଖାଅ। ଭଲ ହେଇଛି ଟି ମଟନ୍? ଆରେ, ଭଲ ହେଇଛି ନା ନାଇଁ? ସିମୁନୁ, କହୁନୁ ହଁ କି ମୁହଁକୁ ଟିକେ ଅନେଇକି। କେତେ ଭଲ ହେଇଛି? ସିଝିଛି ନା ସିଝିନି? ସିଝିନି ମଟନ ସିଝିନି ନାହିଁ କରୁଛି। ଦେଖିଲୁ ଭଲ ଭାବରେ। ମଟନ୍ ପାମ୍ପଡ଼ ନା ଆଉ କ'ଣ ହେଇଛି ମଟନ୍ ସାଙ୍ଗରେ?
ଆଉ କାକୁଡ଼ି ସାଲାଡ଼।
ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼। ହଉ, ପାମ୍ପଡ଼ଟା ବି ବଢ଼ିଆ ଟେଷ୍ଟି ହେଇଥିବ।
ହଁ।
ବର୍ତ୍ତମାନ ଆମ ଗୁଗୁ ବର୍ତ୍ତମାନ ମଟନ୍ ପାମ୍ପଡ଼ ଛାଣୁଛି। ପାମ୍ପଡ଼ ଛଡ଼ା ହେଲା ନା? ମଟନ୍ ଖାଇକି ଆସିଲା। ମଟନ୍ ଖାଇକି ଆସି ବେସିନ୍ରେ ଗୋଡ଼ ଧୋଉଛି। ଦେଖ, ଦେଖୁ ତା ବେସିନ୍ ଦିହରେ ଗୋଡ଼ ଧୋଉଛି। ମଟନ୍ କେମିତି ଲାଗିଲା ଏ? ହେଇ, କହୁନୁ ଟିକେ, ମଟନ୍ କେମିତି ଲାଗିଲା? ଭଲ କହୁନୁ, ଇଆଡ଼େ ମୁହଁ ଟିକେ ବୁଲେଇକି।
ଭଲ ଲାଗିଲା।
ଆଉ ତୁ ଏଠି ଆସୁନୁ ଟିକେ।
ଭଲ ଲାଗେ କଥା କହୁନି। କହ କହ, ଭଲ ହେଇଥିଲା ଯେ ଟିକେ ରାଗ ହେଇଯାଇଥିଲା।
ଏଇ ଗଲା।
ଭଲ ହେଇଥିଲା।
ରହ ରହ। ମଟନ୍ କେମିତି ଲାଗିଲା?
ଭଲ।
ଭଲ। କେତେ ଖଣ୍ଡ ଖାଇଛୁ?
ତିନି ଖଣ୍ଡ।
ମାତ୍ର? ଆଉ ଖାଇଲୁନି? ଆଉ ରାଗ ହେଇଛି ନା କ'ଣ କିରେ? ସୁ ସୁ କ'ଣ ହଉଛୁ?
ହଁ, ରାଗ ହେଇଛି।
ତୁ ଛୋଟ ପିଲାଟା, ଖାଇଲା କ'ଣ ରାଗ ଲାଗିଲା? ଶୁଣୁ ଟିକେ, ଯାଉଛୁ ଭାରି କାହିଁକି? ଖାଲି ମଟନ୍ ଖାଇଲୁ ନା ଆଉ କ'ଣ ଖାଉଥିଲୁ?
ପାମ୍ପଡ଼, ଭାତ।
ଆଜି କ'ଣ ପାଇଁ ମଟନ୍ ଆସିଥିଲା?
ରଜ ବୋଲି।
ଇଆଡ଼ିକି ମୁହଁ ଟିକେ ବୁଲଉନୁ। ରଜ କେତେ ଦିନ ହେଲା ଆଜି? ରଜକୁ ଖଣ୍ଡିଏ ଡ୍ରେସ୍ ତୋର ହେଇଥିଲା ବୋଧେ, ଗୋଟିଏ ଡ୍ରେସ୍ ହେଇଥିଲା। ଆଉ କେତେଟା?
ଦିଟା।
ଦୁଇଟା ଡ୍ରେସ୍ ରଜକୁ?
ତିନିଟା।
କେମିତି କେତେଟା ଦେଖିଲୁ କହିଲୁ? କେତେଟା ହାତ ଦେଖେଇକି କହିଲୁ। ହାତ ଦେଖେଇକି କହିଲୁ, କେତେଟା ଡ୍ରେସ୍ ହେଇଥିଲା?
ତିନିଟା।
ହାତ ଦେଖେଇକି କହୁନୁ ଭଲ ଆଗରେ।
ଦିଟା।
ତିନିଟା ଦେଖାଉଛୁ ନା ଦୁଇଟା ଦେଖାଉଛୁ?
ତିନିଟା ବୁଢ଼ା ଆଙ୍ଗୁଠି।
ହଁ, ତିନିଟା ଡ୍ରେସ୍ ହେଇଥିଲା ତୋର। ଆଚ୍ଛା, ହଉ। ମୁଁ ବର୍ତ୍ତମାନ ମଟନ୍ ଖାଉଛି। ବଢ଼ିଆ ହେଇଛି, ଟିକେ ରାଗ ହେଇଛି ଅବଶ୍ୟ। ପାମ୍ପଡ଼, ମଟନ୍, ରାଗ ଟିକେ ହେଇଛି ଆଉ ସୁ ସୁ ହେବାକୁ ପଡ଼ୁଛି ଆଉ।
କାଶ୍ମୀରୀ ଚିଲି ନଥିଲା, ସେ ରାଗ ଟିକେ ପକେଇ ଦେଇଛନ୍ତି ଅଧିକା କରି। ଆଉ ହଉ, ଭଲ ଲାଗୁଛି, କିଛି ଖରାପ ନାହିଁ। ଗୋଟେ ମୁଠା ଖାଇଦିଏ। ବାহ, ବଢ଼ିଆ ଲାଗୁଛି।